ସମୁଦ୍ରର ଲୁଣ ପାଣି ହେଲା ମିଠା ପାଣି। ମଧୁର ଜଳରେ ପରିଣତ ହେବ ସମୁଦ୍ରର ଲୁଣ ପାଣି। ଜଳ ସଂରକ୍ଷଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ରହିଥିବା ଆଇଆର୍ଇ ପରିସରରେ ଶୁଭାରମ୍ଭ ହୋଇଛି ଡିସାଲିନେସନ ପ୍ଲାଣ୍ଟ। ଏହି ପ୍ଲାଣ୍ଟକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ମୋଟ 136 କୋଟି ଟଙ୍କାରେ ନିର୍ମିତ ଏହି ପ୍ଲାଣ୍ଟରୁ ପ୍ରତିଦିନ 5 ଡିଏଲ୍ଡି ପାଣି ସମୁଦ୍ର ଜଳରୁ ଲବଣ ଅପସାରଣ ହୋଇ ମିଠା ପାଣି ବାହାରିବ। ଏହି ମିଠା ପାଣି ଦୁଇଟି ଗାଁ ସମେତ ଆଇଆର୍ଇ ମଧ୍ୟରେ ବ୍ୟବହୃତ ହେବ। ଦୁଇଟି ଗାଁର ପ୍ରାୟ 3000 ଉର୍ଦ୍ଧ୍ୱ ଲୋକେ ଏହି ପାଣି ମାଗଣାରେ ପାଇପାରିବେ। ସେପଟେ ଏହି ଦୁଇଟି ଗାଁରେ ପାଣି ସମସ୍ୟା ଥିବାବେଳେ ପୂର୍ବରୁ ଲୁଣ ପାଣି ଓ ନଳକୂପ ପାଣି ପିଉଥିଲେ। ଏହି ପ୍ଲାଣ୍ଟ ହେବା ଦ୍ୱାରା ଦୁଇ ଗାଁକୁ ମିଠା ପାଣି ଆସିଥିବା ଯୋଗୁଁ ଖୁସି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏପଟେ ସମୁଦ୍ରର ଲୁଣ ପାଣି ହେଲା ମିଠା ପାଣି, ଆଉ ଏହି ମିଠା ପାଣି ପ୍ରତିଦିନ ଦୁଇଟି ଗାଁରେ ମାଗଣାରେ ପହଞ୍ଚିବ। ଏଭଳି ଏକ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଥିବା ଆଇଆର୍ଇ ପରିସରରେ। ଆଇଆର୍ଇ ପରିସରରେ ରହିଥିବା ଡିସାଲିନେସନ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଆଇଆର୍ଇରେ ପହଞ୍ଚିବା ପରେ ପ୍ରଥମେ ପ୍ଲାଣ୍ଟର ଶୁଭାରମ୍ଭ କରିଥିଲେ, ଆଉ ଏହାପରେ ପ୍ଲାଣ୍ଟ ବୁଲି ଦେଖିଥିଲେ। ପ୍ଲାଣ୍ଟକୁ ପରିଚାଳନା କରୁଥିବା ଟେକ୍ନିକାଲ ଟିମ୍ ସହ ମିଶି ଏହି ପ୍ଲାଣ୍ଟ କିଭଳି ସମୁଦ୍ର ଲୁଣ ଜଳକୁ ମିଠା କରିଥାଏ, ସେ ନେଇ ସବୁକିଛି ପଚାରି ବୁଝିଥିଲେ।
ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍ ଆମ ଦେଶର ଷ୍ଟ୍ରାଟେଜିକ୍ ସେକ୍ଟର ଗୋଟେ ବହୁତ ମହତ୍ୱପୂର୍ଣ୍ଣ କମ୍ପାନୀ। ସେମାନେ ଏଠି ବିଗତ 40-45 ବର୍ଷ ଧରିକି ଦେଶର ବିକାଶ ପାଇଁ ରେୟାର ଆର୍ଥ କ୍ଷେତ୍ରରେ କାମ କରୁଛନ୍ତି। ସେମାନେ ଗୋଟିଏ ବ୍ୟବସାୟିକ ଉଦ୍ୟୋଗ ଭାବେ ଗତ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ ଲୁଣି ପାଣିକୁ ଶୁଦ୍ଧ କରିକି ଲୋକଙ୍କୁ ପହଞ୍ଚେଇବାର ଗୋଟିଏ ଟେକ୍ନୋଲୋଜି, ମେକ୍ ଇନ୍ ଇଣ୍ଡିଆର ଟେକ୍ନୋଲୋଜି, ଆତ୍ମନିର୍ଭର ଭାରତର ଟେକ୍ନୋଲୋଜିକୁ ସାମ୍ନାକୁ ଆଣିଥିଲେ। ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓ ଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଆଜି ମୋ ପାଇଁ ଏକ ପରମ ସୁ ଅବସର। ମୋତେ ସେମାନେ ନିମନ୍ତ୍ରିତ କରିଥିଲେ ଏଠି ସେ ପାଣିକୁ ଗାଁରେ ପହଞ୍ଚିବା ପାଇଁ। ଟେକ୍ନୋଲୋଜି ମାଧ୍ୟମରେ ସେମାନେ ମେସିନ୍ ଲଗେଇକି ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିକି ନିଜସ୍ୱ ଟେକ୍ନୋଲୋଜିରେ, ଭାରତୀୟ ଟେକ୍ନୋଲୋଜିରେ, ଯୋଉ କଥା ଆମେ କେବେ
ତେବେ ଏହି ପ୍ଲାଣ୍ଟ ପ୍ରତିଦିନ 5 ଏମ୍ଏଲ୍ଡି ସମୁଦ୍ରର ଲୁଣ ପାଣିକୁ ମିଠାରେ ପରିବର୍ତ୍ତନ କରିବ। ଏହି ମିଠା ପାଣିକୁ ଆର୍ଯ୍ୟପଲ୍ଲୀ ଓ ମିଟିଖାଲ ଗାଁରେ ପାଇପ୍ ଲାଇନ୍ ଯୋଗେ ଛଡ଼ାଯିବ। ଏହି ଦୁଇ ଗାଁକୁ ବାଦ୍ ଦେଲେ ଆଇଆର୍ଇରେ ମଧ୍ୟ ଏହି ପାଣିକୁ ବ୍ୟବହାର କରାଯିବ। ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଜ୍ଞାନ କୌଶଳରେ ଏହି ପ୍ଲାଣ୍ଟ ପରିଚାଳିତ ହେଉଛି। ଏହି ପ୍ଲାଣ୍ଟରେ ମୋଟ 136 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ ସମୟରେ ସେଠାରେ ଏଭଳି ଲୁଣ ପାଣିକୁ ମିଠା ପାଣି କରିବାର ପଦକ୍ଷେପ ଆପଣାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ପରେ ଏଭଳି ଏକ ପ୍ଲାଣ୍ଟ କରିବାକୁ ସଫଳ ହୋଇଛି ଆଇଆର୍ଇ।
ଡିସାଲିନେସନ ପ୍ଲାଣ୍ଟରୁ ମଧୁର ଜଳ ନିଷ୍କାସନ କରିବା ଆଉ ଯୋଗାଣ କରିବାରେ ଆମେ ପ୍ରଥମେ, ଏଇଟା ଭାରତରେ ପ୍ରଥମ। ଆଉ ଏଥିରେ ସ୍ୱଦେଶୀ କୌଶଳକୁ ନେଇକି କରିବା, ସେଥିରେ ବି ଆମେ ପ୍ରଥମ। ଆଉ ଏଥିରେ ଯୋଉ ମେମ୍ବ୍ରେନ୍ ୟୁଜ ହଉଛି, ସେ ମେମ୍ବ୍ରେନ୍ ହଉଛି ଆମର ଭାରତୀୟ ବିଏଆରସି ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆଉ ଏ ଯୋଉ ପ୍ରକଳ୍ପରେ 136 କୋଟି ଖର୍ଚ୍ଚ କରାଯାଇଛି। ଆଉ ବର୍ତ୍ତମାନ ଆମେ ଏରାଉଣ୍ଡ 5 ଏମଏଲଡି, ମାନେ 50 ଲକ୍ଷ ଲିଟର ପର ଡେ ଆମେ ପ୍ରଡ୍ୟୁସ କରୁଛୁ। ଆଉ ଏକୁ ବର୍ତ୍ତମାନ ଆମେ ପ୍ଲାଣ୍ଟର ଇଏରେ ୟୁଜ କରିବୁ, ଆଜ ୱେଲ୍ ଆଜ ଆମେ ଗାଁର ଯେତିକି ରିକ୍ୱାରମେଣ୍ଟ ଅଛି। ଖରାଦିନେ ଯେହେତୁ ଏହା ଏକ ଡ୍ରଟ୍ ପ୍ରୋନ୍ ଏରିଆ, ଏଥିରେ ଆମେ ଦିଟି ଗାଁକୁ ପ୍ରଥମ ପର୍ଯ୍ୟାୟରେ ଆମେ ସପ୍ଲାଏ କରିବୁ, ଯୋଉଠିକି ଏରାଉଣ୍ଡ 3000 ଫ୍ୟାମିଲି ଉପକୃତ ହେବେ।
ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ଆଇଆର୍ଇ ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଡିସାଲିନେସନ ପ୍ଲାଣ୍ଟ ନିର୍ମାଣ କରି ଦୁଇ ଗାଁକୁ ମିଠା ପାଣି ଯୋଗାଇ ଦେବାର ଏକ ବଡ଼ ପଦକ୍ଷେପ ନେଇଛି। ଏଭଳି ପଦକ୍ଷେପ ନେଇଥିବା ଯୋଗୁଁ ଆଇଆର୍ଇକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଖିଥିବା ମାନନୀୟ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ। ଇସ୍ରାଏଲ ଲୁଣି ପାଣିକୁ ବିଶୋଧନ କରିକି ବ୍ୟାପକ ଭାବେ କାମରେ ଲଗାଉଛି। ବିଶ୍ୱର ଅନେକ ଅଞ୍ଚଳରେ ଏ କାମକୁ ଲଗାଯାଉଛି, କିନ୍ତୁ ଆମ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ତଟୀୟ ସମୁଦ୍ର ତଟ ଅଛି। ସେଠି ବିଶୁଦ୍ଧ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ବି ଥାଏ। ଏଇ ଯୋଉ ଟେକ୍ନୋଲୋଜି ଆଜି ସିଏସ୍ଆର ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆରଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ସାଧୁ ଉଦ୍ୟମ। ମୁଁ ଏଇ ପାଇଁ ଆଇଆର୍ଏଲ୍ କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଅଣୁଶକ୍ତି ବିଭାଗକୁ ଧନ୍ୟବାଦ ଦଉଛି, ଯୋଉ ବିଭାଗର ମନ୍ତ୍ରୀ ସ୍ୱୟଂ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ଏ ପ୍ରକାର କେମିତି ଆର ଭାୟାବିଲିଟି ହଉ। ମତେ ଯାହା କୁହାଯାଉଥିଲା, ଏଥିରେ 11 ପଇସାରେ ପର ଲିଟର ଯୋଉ ଖର୍ଚ୍ଚ ହେଇଛି, 11 ପଇସାରେ ପର ଲିଟର ଲୁଣି ପାଣି ମଧୁର ଜଳରେ ପରିବର୍ତ୍ତିତ ହେବ। ମୁଁ ବି ପିଇଲି ଗିଲାସେ ପାଣି, ମୁଁ ବି ଆଜି ପିଇଛି, ବହୁତ ଭଲ ଲାଗିଲା। ଏଇଟା ବୋଧହୁଏ ଆମ ଓଡ଼ିଶାର ଗୋଟେ ଅନେକ ଜିନିଷର ସମାଧାନ ବି କରିପାରେ। ଆମର ପାଣିର ଆଗାମୀ ଦିନରେ କୁହାଯାଉଛି ବିଶ୍ୱରେ ବଡ଼ ସମସ୍ୟା ହବ ପାଣି ପାଇଁ, ସେଭଳିଆ ଜାଗାରେ ଏଇଭଳିଆ ଆମର ସ୍ଥାନୀୟ କମ୍ପାନୀର, ଷ୍ଟ୍ରାଟେଜିକ କମ୍ପାନୀର ଟେକ୍ନୋଲୋଜି ବଡ଼ ଉତ୍ତର ଆଣିବ।
ସେପଟେ ଏହି ପ୍ଲାଣ୍ଟ ଖରା ହେଉ ବା ବର୍ଷା, କୌଣସି ସମୟରେ ମଧ୍ୟ ଏହା ବନ୍ଦ ହେବ ନାହିଁ। ଆଗାମୀ ଦିନରେ ଏହାର କ୍ଷମତାକୁ ବୃଦ୍ଧି କରାଯାଇ ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭାବେ ପାଣି ଯୋଗାଇ ଦିଆଯିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇଆର୍ଇର ବରିଷ୍ଠ ଅଧିକାରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।